ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଯଦି ନ ହବ ନିଆଁ ଜଳିବ, ଯଦି ନ ହବ ନିଆଁ ଜଳିବ।
ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତ 3 ପିଲାଙ୍କୁ ଆର୍ଥିକ ସହାୟତା ଘୋଷଣା ପରେ ଏହି ସହାୟତାରୁ ବଞ୍ଚିତ ଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବୈକୁଣ୍ଠନାଥ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନ କଚୁଆଡ଼ି କଲେଜରେ। କଲେଜରେ ଯୁକ୍ତ 3ର 512 ଛାତ୍ରଛାତ୍ରୀ ଏହି ଆର୍ଥିକ ଅନୁଦାନ ପାଇଁ ସାମ୍ସ ପୋର୍ଟାଲରେ ଅନଲାଇନ୍ ଆବେଦନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଅନଲାଇନ୍ ଆବେଦନ କରିପାରୁନାହାନ୍ତି, ଯାହାକୁ ନେଇ କଲେଜ କ୍ୟାମ୍ପସ ପରିସରରେ ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। ଅସନ୍ତୋଷ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି, ଯଦି ଆସନ୍ତା 25 ଫେବୃଆରୀ ସୁଦ୍ଧା ଅର୍ଥ ନ ମିଳେ ତେବେ ଆନ୍ଦୋଳନ ତୀବ୍ରତର ହେବ। ଅନ୍ୟପକ୍ଷରେ ବିଭାଗୀୟ ନିର୍ଦ୍ଦେଶ ଆସିଲେ ପିଲାମାନେ ଆବେଦନ କରିପାରିବେ ବୋଲି ପ୍ରିନ୍ସିପାଲ ହରିପଦ ପ୍ରାମାଣିକ ସୂଚନା ଦେଇଛନ୍ତି।
ସାର୍, ମୋର ନାଁ କୌଶିକ ରାଜ। ତ ଆମର ଯେଉଁ ପାଣ୍ଡିଆନ ସାର୍ କହିଲେ ଯେ ତୁମର ଝିଅ ପିଲାଙ୍କୁ 10,000, ପୁଅ ପିଲାଙ୍କୁ 9,000 ମିଳିବ। ତ ସବୁ କଲେଜ ଆଉ ସେମାନଙ୍କର ଫର୍ମ ଫିଲ୍ଅପ୍ ହେଇସାରିଲାନି। ତ ସେମାନଙ୍କର ଆମର ସାଙ୍ଗ କିଛି ଅଛନ୍ତି ଅଲଗା କଲେଜରେ, ତ ସେମାନେ କହିଲେ ଆମକୁ ଯେ ଆମ ଖାତାରେ ଟଙ୍କେ ମାନେ 1 ଟଙ୍କା ଲେଖାଏଁ ପଇସା ଢୁକି ସାରିଲାନି। ତ ଆମ କଲେଜରେ ଆମେ ଫର୍ମ ଫିଲ୍ଅପ୍ କରି ନାହୁଁ। ତ ପ୍ରିନ୍ସିପାଲ୍ ସାର୍ କହୁଛନ୍ତି ଯେ ଆମର କଲେଜକୁ କିଛି ଆସିନାହିଁ। ତ ଆମେ ସେଇଟା ଦାବି ରଖିଛୁ, ଆମ କଲେଜକୁ କ'ଣ ପାଇଁ ଆସିନାହିଁ, କ'ଣ ପାଇଁ ଆସିନାହିଁ? ସେଇଟା ସବୁ କଲେଜକୁ ଆସିଛି, ଆମ କଲେଜକୁ କାହିଁକି ଆସିନାହିଁ? ଯେ ଆମର ପାଣ୍ଡିଆନ ସାର୍ ଯେ କି ସିଏ କହିଛନ୍ତି ଯେ ଆମର ଝିଅ ପିଲାଙ୍କୁ 10,000, ପୁଅ ପିଲାଙ୍କୁ 9,000 ମିଳିବ, ସବୁ ପ୍ରତ୍ୟେକ ଡିଗ୍ରୀ ପିଲାଙ୍କୁ ମିଳିବ, +3 ପିଲାଙ୍କୁ ମିଳିବ। ତ ଆମେ ତ +3 ପିଲା, ଆମକୁ କାହିଁକି ମିଳୁନି?
ଆଜିକା ଷ୍ଟ୍ରାଇକ୍ ହେଉଛି ସବୁ କଲେଜରେ। ଆମର ଯେଉଁ ନବୀନ ଓଡ଼ିଶା ନୂଆ ଓଡ଼ିଶାରେ ବୃତ୍ତି ପାଇଁ ସବୁ ଯେ ପଇସା ଆସୁଛି ସମସ୍ତଙ୍କୁ, ସମସ୍ତ ସବୁ କଲେଜରେ ସବୁ ପିଲା ପାଇଗଲେଣି। ସବୁ କଲେଜରେ କ'ଣ ଦେଲା କ'ଣ ନା ଝିଅମାନଙ୍କୁ 10,000, ପୁଅମାନଙ୍କୁ 9,000 କରି ମିଳିବ। ସବୁ କଲେଜ ପିଲାମାନଙ୍କୁ ମିଳିଗଲାଣି, ସମସ୍ତଙ୍କ ଫର୍ମ ଫିଲ୍ଅପ୍ ହେଇଗଲାଣି। ଆମ କଲେଜରେ ଆମେ କିଛି ପାଇନୁ, ନା PMS ପାଇଛୁ ନା କିଛି। ଏଇଟା ତ ଆଜି ହେଲା PMS, ଆଗରୁ ଆମେ କିଛି ବି ପାଇନୁ, କିଛି ଫେସିଲିଟି ପାଇନୁ। ସବୁ ପାଠ ପଢୁଛେ, ସବୁ ପଇସା ଦଉଛେ, ଫର୍ମ ଫିଲ୍ଅପ୍ କରୁଛେ ସବୁଦିନ। ଆମେ 3 ଦିନ ହେଲାଣି ଆସିକି ଘୁରୁଛେ ଖାଲି ହାତରେ। ସବୁଦିନ ରିକ୍ୱେଷ୍ଟ କରୁଛେ, ସବୁଦିନ ଘୁରୁଛେ ଆସିକି। 3 ଦିନ ହେଲାଣି ମିଟିଂ କରୁଛନ୍ତି, ମିଟିଂ କରୁଛନ୍ତି କହୁଛନ୍ତି, କିନ୍ତୁ କିଛି ହଉନି।
ହଁ, ମୁଁ ବୈକୁଣ୍ଠନାଥ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଛି। ମୋ ନାଁ ଦେବାଶିଷ ପ୍ରଧାନ, ପଲିଟିକାଲ। ହଁ, ମୋ ନାଁ ଦେବାଶିଷ ପ୍ରଧାନ, ମୁଁ ପଲିଟିକାଲ ଅନର୍ସର ଛୁଆ, ସେକେଣ୍ଡ ଇୟର୍ ଏଇଟା କରୁଛି। ତ ଘଟଣାଟି ହେଲା, ଆମ କଲେଜରେ କୌଣସି ସ୍କଲାରସିପ୍ ଦ୍ୱାରା ଆମେ କୌଣସି ଉପକୃତ ହୋଇପାରୁନି ବର୍ତ୍ତମାନ ସୁଦ୍ଧା। ମୁଁ ଏଠି ପଢ଼ିବା ମାନେ +2 ବି ଏଠି କରୁଛି। +2 ବେଳେ ମୋତେ କିନ୍ତୁ ପ୍ରେରଣା ଆମ ଆଗ ବେଚକୁ ମିଳିଥିଲା, କିନ୍ତୁ ଆମ ବେଳେ କରୋନା ଯୋଗୁଁ କିଛି ମିଳିଲାନି, ପ୍ରୋବ୍ଲେମ୍ ହେଲା। ତ ତାପରେ ଯେଉଁ କଥା ହେଲା +3, +3 ବେଳେ ମୁଁ 2 ବର୍ଷ ଏଠି କରିସାରିଲିଣି ଅଲରେଡ଼ି। ତ 2 ବର୍ଷରେ ଦୁଇଥର ପ୍ରେରଣା ବାହାରିଗଲାଣି, ତା ମଧ୍ୟରେ ଲେବର କାର୍ଡ଼ ବି କିଛି ବାହାରିଗଲାଣି। ତ ଲେବର କାର୍ଡ଼ ଯେଉଁ 7,000 କେତେ ମିଳେ, ସେଇଟା ବି ଆମେ ପାଇଲୁ ନାହିଁ। ତ ଟୋଟାଲ୍ ଦେଖିବାକୁ ଗଲେ 18-20 ହଜାର ପାଖାପାଖି ପଇସା ଆମେ ସ୍କଲାରସିପ୍ ପକାଇ ପାରିନାହିଁ। ତ ୟା ପରେ ଭି.କେ. ପାଣ୍ଡିଆନ ସାର୍ ଯେଉଁ ସେଦିନ ଘୋଷଣା କଲେ ଯେ ପୁଅମାନଙ୍କୁ 9,000, ଝିଅମାନଙ୍କୁ 10,000, ଟୋଟାଲ୍ 5,40,000 ପ୍ଲସ୍ କେତେ ଷ୍ଟୁଡେଣ୍ଟ ଅଛନ୍ ଓଡ଼ିଶାରେ, ଯେଉଁ +3 କରୁଛନ୍, PG କରୁଛନ୍, ଗ୍ରାଜୁଏଟ୍ ଯେଉଁମାନେ କରୁଛନ୍, ସମସ୍ତେ ମାନେ 18+ ଛୁଆ ଯେତିକି ସମସ୍ତେ ପାଇବେ ଇଣ୍ଡିଆରେ ଦେଖିବନି। ତ କେତେଗୁଡ଼ା ନ୍ୟୁଜ୍ରେ ବି ଆମେ ଦେଖୁଛୁ ଡେଲି, କେତେଗୁଡ଼ା ପ୍ରାଇଭେଟ୍ କଲେଜ ବି ୟା ଭିତରେ ଅଛି ସାମିଲ, କେତେଗୁଡ଼ା ଗଭର୍ଣ୍ଣମେଣ୍ଟ କଲେଜ, କେତେଗୁଡ଼ା ମାନେ ସେମି ଗଭର୍ଣ୍ଣମେଣ୍ଟ ଗୁଡ଼ା ବି ପାଉଛନ୍ତି ପଇସା। ତ ବହୁତ ଗୁଡ଼ା କଲେଜ ପଇସା ପାଉଛନ୍ତି। ତ ମୁଁ ବି ଭାବିନି ଆମ କଲେଜ ବି ମିଳିବ, ଆମ କଲେଜ ବି ସେମି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ। ତ ଆମେ ଶୁଣିବାକୁ ପାଇଲୁ କ'ଣ ନା ପ୍ରିନ୍ସିପାଲ୍ କହୁଛନ୍ତି ଯେ ତୁମର ପଇସା ମିଳିବ ନାହିଁ, ତ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି ମିଳିବନି। ଆମେ ସେଇଟା ପଚାରିଲୁ ଯେ କ'ଣ ପାଇଁ ମିଳିବନି।
ମୁଁ ବୈକୁଣ୍ଠନାଥ କଲେଜର ଅଧ୍ୟକ୍ଷ ହରିପଦ ପ୍ରମାଣିକ। ପିଲାମାନେ ଯେ ଛାତ୍ରବୃତ୍ତି 9,000 10,000 ସେମାନେ ପାଇବାରେ ବଞ୍ଚିତ ହେଇଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନଙ୍କୁ ଅନୁରୋଧ କରୁଛି, ତାଙ୍କର ଅନ୍ତର୍ଭୁକ୍ତ କରି ସେମାନଙ୍କ ଟଙ୍କା ସେମାନେ ପାଆନ୍ତୁ। ସେଇଥିପାଇଁ ପିଲାମାନେ ନାରାବାଜି କରୁଛନ୍ତି।
କେଉଁଠି ଅସୁବିଧା କେଉଁଠି ରହିଗଲା ସାର୍?
କିଛି କଲେଜ ଓଡ଼ିଶାରେ ବାଦ ପଡ଼ିଛି। ପୁଣି ଆଜି କ'ଣ ତାଙ୍କର ମିଟିଂ ହେଉଛି, ୟା ପରେ ସେମାନେ ବି ମଧ୍ୟ ପାଇବେ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।